108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ଭୁବନେଶ୍ୱରରେ ନିଯୁକ୍ତି ପାଇବେ 1200 ଡାକ୍ତର। ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ହେବ କଳାହାଣ୍ଡି ମେଡିକାଲ କଲେଜ। କଟକରେ 35 ବସ୍ରେ କୋଲକାତା ଗଲେ 1750 ଯାତ୍ରୀ। ଟିକେଟ୍ କାଟି ବନ୍ଧା ହେଲେ କଣ୍ଡକ୍ଟର। ପୁରୀରେ 4 ବସ୍ ଜବତ କଲା ଏସ୍ଟିଏ। ଟ୍ରେନ୍ ଟ୍ରାଜେଡିରେ ଆରମ୍ଭ ହୋଇଛି ସିବିଆଇ ତଦନ୍ତ। ସୂଚନା ଦେଲେ ପୂର୍ବତଟ ରେଳପଥ ଡିଆର୍ଏମ୍। ମୃତଦେହ ସଂରକ୍ଷଣ ପାଇଁ ପାରାଦୀପରୁ ଏମ୍ସ ଆସିଲା 5ଟି କଣ୍ଟେନର। କଣ୍ଟେନରରେ ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷଣ ରହିପାରିବ ମୃତଦେହ, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2023, ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 16ତମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ସୁପର ଚେକ୍ ଡ୍ରାଇଭ୍ ମାଧ୍ୟମରେ ସୁରକ୍ଷା ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଲା ରେଳ ବୋର୍ଡ। ମସିହା ପରେ ଆମେ ଏତେ ବଡ଼ ବିପତ୍ତିକୁ ସାମ୍ନା କଲୁ। ରାଜ୍ୟ ପ୍ରଶାସନ ତତ୍ପରତାରୁ ବଞ୍ଚିଗଲା ଅନେକ ଜୀବନ, ସୂଚନା ଦେଲେ ମୁଖ୍ୟ ସଚିବ। ପୁଣି ମଣିପୁରରେ ହିଂସା ପରେ ବଜାର ବନ୍ଦ, ଏଟିଏମ୍ ଖାଲି, ପରିବହନ ସେବା ପୂରା ଠପ୍।